ବ୍ରେକ୍ ପରେ ସ୍ୱାଗତ। ସବୁଠି ଶଙ୍ଖନାଦ, ବିରୋଧୀ ମାରିଛନ୍ତି ଚିତ୍ପଟାଙ୍ଗ। ସବୁ ଜିଲ୍ଲାରେ ଝଡ଼ିଲା ପଦ୍ମ, ହାତ ଉଠି ପାରିଲାନି। ଏବେ ସବୁରି ମୁହଁରେ ସେ ଗୋଟିଏ ଚର୍ଚ୍ଚା, ପଞ୍ଚାୟତ ନିର୍ବାଚନରେ ବାଜି ମାରିଲା ବିଜେଡି। ମନ୍ତ୍ରୀ ଥିଲେ, ପଞ୍ଚାୟତ ନିର୍ବାଚନରେ ହାରିଗଲେ। ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ଲଢ଼ି ପରାଜୟ ମୁହଁ ଦେଖିଛନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। 826 ଖଣ୍ଡ ଭୋଟରେ ହାରିଛନ୍ତି ଦୁଇ ଦୁଇ ଥର ହିନ୍ଦୋଳ ବିଧାୟିକା ପ୍ରାର୍ଥୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଜୋନ୍ ନମ୍ବର 3ର ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ସେ ପ୍ରତିଦ୍ୱନ୍ଦିତା କରୁଥିଲେ। ହେଲେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କାମିନୀ ନାୟକଙ୍କଠାରୁ ପରାଜିତ ହୋଇଛନ୍ତି ଅଞ୍ଜଳି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଶିଷ ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶିଷ, ସେଇ ଚର୍ଚ୍ଚିତ ଆସନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ଯେତେବେଳେ ଦେଖିବେ କି ଦୁଇ ଦୁଇ ଥର ବିଧାୟିକା, ମନ୍ତ୍ରୀ ଥିଲେ ଅଞ୍ଜଳି ବେହେରା ଯେତେବେଳେ ନିର୍ବାଚନ ଲଢୁଥିଲେ, ତ ବଡ଼ କଥା ହେଉଛି କି ଯୋଉ ସୂଚନା ରହିଛି କି ପରାଜୟର ମୁହଁ ଦେଖିବାକୁ ପଡ଼ିଛି ଅଞ୍ଜଳି ବେହେରାଙ୍କୁ, କ'ଣ ପୁରା ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ପୁରା ଜିଲ୍ଲାରେ ଯଦି ଆମେ ଦେଖିବା ତେବେ ଚର୍ଚ୍ଚାରେ ରହିଥିଲା ଗିରିଧର ପ୍ରସାଦ ପଞ୍ଚାୟତ, ହିନ୍ଦୋଳ ବ୍ଲକ ଅଧୀନରେ ରହିଥିଲା। କାରଣ ସେଠି ଯେତେବେଳେ ବିଧାୟିକା ରହିଥିଲେ ନିଜେ ଅଞ୍ଜଳି ବେହେରା ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ। 2012 ମସିହା ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ରହିଥିଲେ। ଗୋଟେ ଥର ଆମେ ଯଦି ଦେଖିବା ତେବେ ବୟନ ଶିଳ୍ପ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଥିଲେ ଏବଂ ଆଉ ଥରେ ମହିଳା ଶିଶୁ ବିକାଶ କଲ୍ୟାଣ ଦାୟିତ୍ୱରେ ମଧ୍ୟ ରହିଥିଲେ। ତ ନିହାତି ଭାବରେ ପୁରା ଜିଲ୍ଲାର ଫୋକସ ରହିଥିଲା ସେଠି ଯେ ପ୍ରକୃତରେ ଅଞ୍ଜଳି ବେହେରା ସେଠୁ କେତେ ମାତ୍ରାରେ କିଭଳି ଭାବରେ ବିଜୟୀ ହେବେ ନା ପରାଜିତ ହେବେ। କିନ୍ତୁ ଶେଷରେ ସମସ୍ତ ମଧ୍ୟ ନିରାଶ ହେଇଛନ୍ତି ଏବଂ ନିଜେ ମନ୍ତ୍ରୀ ରହି, ବିଧାୟକ ରହି ମଧ୍ୟ ନିରାଶ ହୋଇଛନ୍ତି ଅଞ୍ଜଳି ବେହେରା। କାରଣ 800ରୁ ଉର୍ଦ୍ଧ୍ୱ ଭୋଟରେ ସେ ତାଙ୍କର ଯୋଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ କାମିନୀ ନାୟକ, ତାଙ୍କଠାରୁ ପରାସ୍ତ ହୋଇଛନ୍ତି। ତ ନିହାତି ଭାବରେ ଗତକାଲି ଯେତେବେଳେ ଆରମ୍ଭ ହୋଇଥିଲା ମଧ୍ୟ କାଉଣ୍ଟିଂ, ସମସ୍ତଙ୍କର ନଜର ରହିଥିଲା ଯେ ଅଞ୍ଜଳି ବେହେରାଙ୍କ ଉପରେ ଏବଂ କାଉଣ୍ଟିଂ ଆରମ୍ଭରୁ ହିଁ ଆସିଥିଲା ଯେ ଲିଡରେ ଚାଲିଥିଲେ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ କାମିନୀ ନାୟକ। ଶେଷରେ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ କାଉଣ୍ଟିଂ ଶେଷ ହୋଇଥିଲା ଏବଂ 800ରୁ ଉର୍ଦ୍ଧ୍ୱ ଭୋଟରେ ମଧ୍ୟ ହାରିଥିବା ନଜର ଆସିଥିଲା ଅଞ୍ଜଳି ବେହେରା। ତ ନିହାତି ଭାବରେ ଗୋଟେ ବଡ କଥା ମଧ୍ୟ ଯେ ମନ୍ତ୍ରୀ ପଦରେ ଥାଇ, ବିଧାୟକରେ ଥାଇ ସେ ଯେତେବେଳେ
ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ପରାଜୟ ବରଣ କରିବାକୁ ପଡୁଛି। ଧନ୍ୟବାଦ ଆଶିଷ ଆପଣଙ୍କ ତମାମ ସୂଚନା ପାଇଁ।